ଅଲୋଡ଼ା ହେଲା ଶିଶୁ କନ୍ୟା। କେନ୍ଦୁଝରରେ ଏକ ପୋଖରୀ କୂଳରେ ବ୍ୟାଗ ଭିତରୁ 4 ଦିନର ଶିଶୁ କନ୍ୟା ଉଦ୍ଧାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁକୁ ଭର୍ତ୍ତି କରାଯାଇଛି। ତୁରୁମୁଙ୍ଗା ଥାନା ଖିରେଇ ଟାଙ୍ଗିରି ସରସ୍ୱତୀ ଶିଶୁ ମନ୍ଦିର ପଛ ପୋଖରୀ କୂଳରୁ ବ୍ୟାଗ ଭିତରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁକୁ କେହି ବ୍ୟାଗ ଭିତରେ ପୁରାଇ ବ୍ୟାଗର ଚେନ୍ ଲଗାଇ ସେଠାରେ ଛାଡ଼ି ଚାଲି ଯାଇଛନ୍ତି। ଡାଳିମ୍ବ ମୁଣ୍ଡା ନାମକ ଜଣେ ମହିଳା ପୋଖରୀକୁ ଯିବାବେଳେ ଛୁଆର କାନ୍ଦ ଶୁଣି ବ୍ୟାଗ ଖୋଲିବା ପରେ ଶିଶୁ କନ୍ୟାକୁ ପାଇଥିଲେ। ଖବର ପ୍ରଘଟ ପରେ ପୋଲିସକୁ ଜଣାଇଥିଲେ ଗାଁ ଲୋକେ। ତୁରୁମୁଙ୍ଗା ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସ୍ଥାନାନ୍ତର କରାଯାଇଛି। ଶିଶୁର ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି।
ଶିଶୁ ମନ୍ଦିର ଯିବା ରାସ୍ତାରେ ଗୋଟେ ବଡ଼ ଗାଡ଼ିଆ ଅଛି, ସେଇଠି ବ୍ୟାଗରେ ଭର୍ତ୍ତି କରିକି ରଖିଦେଇଥିଲେ। ଆମେ 2 ଜଣ ଯାଉଥିଲୁ ଆଜ୍ଞା, ଛୁଆଟା କାନ୍ଦିଲା ବେଳକୁ ଆମେ ଯାଇକି ଦେଖିଲୁ ଯେ ଛୁଆଟା, ତାପରେ କୁଢ଼େଇ ଆଣିଲୁ।
ସେ 2 ଜଣ ଯାଇଥିଲେ ଶୌଚ କରିବା ପାଇଁ, ଗୋଟେ ବ୍ୟାଗ୍ ଭିତରେ ମାନେ ତାକୁ ଜିପ୍ ଲଗା ହେଇଥିଲା। ତା ଭିତରେ କାନ୍ଦିବାର ଶୁଣିଲା ପରେ, ତାପରେ ରେସ୍କ୍ୟୁ କରି ଆଣିଲା ପରେ, ଆମକୁ ଖବର ପାଇଲା ପରେ ଆମେ ତାଙ୍କୁ ନେଇକି ଆସିଛୁ। ବର୍ତ୍ତମାନ ଆଡ଼ମିସନ୍ କରାହେବ। ଆମେ ପ୍ରୋବେସନ୍ ଅଫିସରକୁ ଡାକିଛୁ ଆଉ CWC ବି ଖବରକୁ ଦେଇଛୁ।
ଆପଣ ଶୁଣୁଥିଲେ ପାଟନାରୁ ସନ୍ତୋଷ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ସନ୍ତୋଷ, ଇଏ ଯେଉଁ ପ୍ରକାର ପୋଖରୀ କୂଳରେ ବ୍ୟାଗ ଭିତରେ ଶିଶୁ କନ୍ୟାକୁ ରଖାଯାଇଛି 4 ଦିନର ବୋଲି ଯାହା କୁହାଯାଉଛି ଏବଂ ଜିପ୍ ବି ଲଗାଯାଇଥିଲା ଏବଂ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ କଥା ଭଲ ଅଛି ବର୍ତ୍ତମାନ, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର କଥା। କିନ୍ତୁ କିଛି ଜଣାପଡ଼ିଲାଣି କିଏ କୋଉଠୁ ଆଣିକି କିଏ କେମିତି ଅବସ୍ଥାରେ ରଖିଥିଲେ ସମ୍ପର୍କରେ କିଛି ତନାଘନା ଚାଲିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି ଏ ଅଞ୍ଚଳରେ। ତ ଆଜି ସକାଳୁ ସକାଳୁ ପାଖାପାଖି 9ଟା 10ଟା ସମୟରେ ଡାଳିମ୍ବ ମୁଣ୍ଡା ନାମକ ଜଣେ ମହିଳା ଉକ୍ତ ରାସ୍ତା ଯାଉଥିବା ସମୟରେ ଏକ ବ୍ୟାଗ ଭିତରେ ଅତି ନିର୍ମମ ଭାବରେ ଶିଶୁକୁ ପୁରାଇଥିଲା ଏବଂ ଚେନ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। ମହିଳା ଜଣକ ଯେତେବେଳେ ଶିଶୁର କାନ୍ଦ ଶୁଣିଥିଲେ, ସେତେବେଳେ ତାଙ୍କୁ ବ୍ୟାଗ ଖୋଲିଥିଲେ ଏବଂ ଉଦ୍ଧାର କରି ଘରକୁ ନେଇ ତାକୁ ପ୍ରଥମ ଆଶୁ ଚିକିତ୍ସା କରିଥିଲେ ଏବଂ ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି ଏବଂ ଜିଲ୍ଲା ମୁଖ୍ୟ ଭର୍ତ୍ତି କରିଛି। ବର୍ତ୍ତମାନ ଶିଶୁର ଅବସ୍ଥା ଭଲ ଅଛି ଏବଂ ଶିଶୁଟି 5ରୁ 6 ଦିନର ବୋଲି ଯାହା ଡାକ୍ତର କହୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଶିଶୁ କାହାର, କିଏ, କାହିଁକି, କୋଉ ପରିସ୍ଥିତିରେ କିଭଳି ଭାବରେ ଆଣିକି ତାକୁ ଅତି ନିର୍ମମ ଭାବରେ ଏଠାରେ ବ୍ୟାଗ ଭିତରେ ଭର୍ତ୍ତି କରିକି ପଡ଼ିଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡୁନଥିଲା। ପୋଲିସ ମଧ୍ୟ ତାର ପ୍ରଥମ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ପୋଲିସ ମେଡିକାଲ CWC ଡାକିକି ଶିଶୁକୁ ହସ୍ତାନ୍ତର କରିଛି।
ବିଲକୁଲ, କିନ୍ତୁ ହସ୍ପିଟାଲରୁ ବାହାରିଲା ପରେ ଶିଶୁ ରହିବ କୋଉଠି ସମ୍ପର୍କରେ କୋଉଠି କି ନା କିଛି ଜଣା ପଡ଼ିଲାଣି?
ନିଶ୍ଚିତ ଭାବରେ ଶିଶୁର ପ୍ରଥମେ ଚିକିତ୍ସା କରାଯିବ, ଯେହେତୁ ଶିଶୁ ଭଲ ଅଛି ଏବଂ ଉନ୍ନତ ଚିକିତ୍ସା କରା ପରେ ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଥଇଥାନ କରାଯିବ ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି ଏ ଶିଶୁ କାହାର, କିଏ, କାହିଁକି, କୋଉ ପରିସ୍ଥିତିରେ ପକେଇଥିଲା ଏବଂ ଏହା କାହିଁକି ଏମିତି କରାଯାଇଛି ଗୋଟେ 6 ଦିନର ଶିଶୁକୁ, ତାହା ତଦନ୍ତ କରାଯାଉଛି। ତଦନ୍ତ ପରେ ଯଦି ଶିଶୁର କୌଣସି ପରିଚୟ ମିଳେ ପିତାମାତାଙ୍କର କିମ୍ବା କାହାର ପରିଚୟ ମିଳେ, ତାହେଲେ ତାଙ୍କୁ ଅଣାଯିବ, ନଚେତ ଜିଲ୍ଲା ପ୍ରଶାସନ ତାଙ୍କ ପକ୍ଷରୁ ଶିଶୁଙ୍କୁ ଥଇଥାନ କରାଯିବ ବୋଲି ଯାହା ସୂଚନା ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ପତି ଥିଲେ ପାଟନାରୁ। ଏବଂ ଇଏ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଗୋଟେ ନିହାତି ଭାବରେ ପୁଣି ଥରେ ପ୍ରମାଣିତ ହେଇଛି କୋଉଠି ନା କୋଉଠି ଶିଶୁ କନ୍ୟା ଅଲୋଡ଼ା। ଇଏ କାରଣ କ'ଣ, କ'ଣ ପାଇଁ ଇଏ 4-5 ଦିନର ଶିଶୁ କନ୍ୟାକୁ ଏଭଳି ଅବସ୍ଥାରେ ଛାଡ଼ିକି ଗଲେ ଏବଂ କିଏ ଛାଡ଼ିକି ଗଲେ, ଏ ନେଇ ତନାଘନା କରାଯାଉଛି। ଶିଶୁର ଅବସ୍ଥା ଭଲ ଅଛି ଏବଂ ସେଥିରେ ଡାକ୍ତରଖାନାରୁ ତାକୁ ଛଡ଼ାଯିବ। ଯଦି ଜିଲ୍ଲା ପ୍ରଶାସନ ଯାହା କୁହାଯାଉଛି ତାକୁ କୋଉଠି ଥଇଥାନ କରିବେ।